ପିଲାମାନେ ହଉ, ବୟସ୍କ ଲୋକ ହଉ, ସେମାନେ ତ ମାନେ ଆମକୁ ମାନେ ଧରୁଛନ୍ତି କି ଛୁଉଁଛନ୍ତି, ସେଇଟା ଆମକୁ ଭଲ ଲାଗୁନି। କିଏ ଘଷି ହେଇଯାଉଛି, କିଏ ହାତ ମାରୁଛି, ଇଏ କରୁଛି, ସେଇଟା ତ ମାନେ ସେଫ୍ଟି, ଝିଅ ପିଲାଙ୍କ ସେଫ୍ଟି ପାଇଁ କିଛି ଗୋଟେ କରିବା ଦରକାର ନା।
ଆହୁରି ଦେଖିବାକୁ ବି ଆଗ୍ରହ ବି ଲାଗୁଛି, କାରଣ ଏତେ ଯେତେ ଗହଳି ଲୋକ ସଂଖ୍ୟା ହେଉଛନ୍ତି, ସେତେ ଖୁସି ଲାଗୁଛି ଦେଖିବାକୁ।
ଆପଣ ଯଦି ଭକ୍ତିମୟ ଭଲ ଲାଗେ ପରିବେଶ ଆପଣଙ୍କୁ, ଆପଣ ଆସିକି ମାଘ ମେଳା ବୁଲିକି ଯାଇପାରୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଆଜି ଭୁବନେଶ୍ୱର ଖଣ୍ଡଗିରି ଛକରେ ବା ଖଣ୍ଡଗିରି ମେଳାରେ। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା ବା ଖଣ୍ଡଗିରି ମେଳା। ଆଉ ପ୍ରତି ଓଡ଼ିଶାର କୋଣ ଅନୁକୋଣ, ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସି ଏଠି ଭିଡ଼ ଲଗାଇଛନ୍ତି ବା ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ଲୋକେ ଆସୁଛନ୍ତି ଖଣ୍ଡଗିରି ମେଳା ବୁଲିବାକୁ। ତେବେ ଖଣ୍ଡଗିରି ମେଳାର ମାନେ ସାଧୁ ସନ୍ଥ ମଧ୍ୟ ଆସିକି ରହନ୍ତି, ଯାହାଙ୍କ ଆଶୀର୍ବାଦ ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ସେ ସାଧୁ ସନ୍ଥଙ୍କୁ ଭେଟିବା ପାଇଁ ଲୋକ ଆସିଥାନ୍ତି। ଏବଂ ଏଠାକାର ଦୋକାନ ବଜାର ବା ଚକ୍ରି ଦୋଳି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି ଏବଂ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟି ପଡ଼ିଛି। ଲୋକ ମେଳା ବୁଲିବାକୁ ଆସୁଛନ୍ତି ଏବଂ ଯାତ୍ରା ପାର୍ଟିରେ ଯାତ୍ରା ଦେଖିବାକୁ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଲୋକଙ୍କର ଗହଳି ମଧ୍ୟ ସେତିକି ସେତିକି ବଢ଼ୁଛି। ବର୍ତ୍ତମାନ ଆଜିକୁ ଏହା 3 ଦିନର ମେଳା ହେଇଥିବା ବେଳେ ଆହୁରି ମଧ୍ୟ 4 ଦିନ ବାକି ଅଛି, ବା ଅର୍ଥାତ୍ ଆମେ କହିପାରିବା କି 7 ଦିନ ଧରି ଏ ମେଳା ଚାଲିବ, ଯେଉଁଠି 7 ଦିନ ଧରି ଲୋକଙ୍କ ଗହଳି ହେବ ଏବଂ ଲୋକ ଆସିକି ମେଳା ବୁଲିବେ ଏବଂ ସାଧୁ ସନ୍ଥଙ୍କ ଆଶୀର୍ବାଦ ଦେବେ ଏବଂ ପାହାଡ଼ ଉପରକୁ ଯିବେ। ମନ୍ଦିର ଯେଉଁ ପାହାଡ଼ ଉପରେ ଯେଉଁ ଜୈନ ମନ୍ଦିର ରହିଛି, ତାକୁ ମଧ୍ୟ ଲୋକ ମନ୍ଦିର ଭିତରକୁ ମଧ୍ୟ ଲୋକ ବୁଲିବାକୁ ଯାଉଛନ୍ତି, ପାହାଡ଼କୁ ବି ମଧ୍ୟ ଲୋକ ବୁଲିବାକୁ ଯାଉଛନ୍ତି। ତେବେ ମେଳା ଦେଖିବା ପାଇଁ ଲୋକ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ପାଇଁ ଆସୁଛନ୍ତି, ଚାଲନ୍ତୁ ଲୋକଙ୍କ ପ୍ରତିକ୍ରିୟା ନେବା।
ଆମେ ଜୟଦେବରୁ ଆସିଛୁ ମ୍ୟାଡ଼ାମ୍। ନା, ଆସିଥିଲୁ ଆମେ 3-4 ବର୍ଷ ହେଲା ଆସୁଛୁ ଏଇ ଖଣ୍ଡଗିରି ଯାତ୍ରା ଦେଖିବାକୁ। ଆମର ଯାତ୍ରା ସ୍ପେଶାଲ ରାତିରେ, ଆଉ ଏଇଠି ଖାଲି ଗୋଟେ ଭାଇ ଡାକିଲେ ବୋଲି ଆସିଥିଲି। ଗୋଟେ ମେଳା ବୁଲାବୁଲି କରିବା ପାଇଁ ଗୋଟେ ବହୁତ ଭଲ ଲାଗେ, ତ ସେଥିପାଇଁ ଆସିଥିଲି। 3-4 ବର୍ଷ ହେଲା ଆସୁଛି, ବହୁତ ଖୁସି ଲାଗୁଛି ଆଉ ବହୁତ ବି ଗହଳି ଦେଖିକି ବହୁତ ଇଏ। ମେଳାରେ ଭଲ ହେଲେ ଯାତ୍ରା ଲାଗି ଆସୁଛୁ, ଆଉ ତ ଜିନିଷପତ୍ର ଯାହା କିଣାକିଣି ଇଏ ତ ଆମେ ଇଏ କରୁନା, ଭାଇ କିଣାକିଣି କରିବା।
ଯାତ୍ରା। ନାଚ ମୁଁ ସେଇ ଜୟଦେବରେ ଆସିଛି ଆଜ୍ଞା। ହଁ, ଆସିଥିଲି ଆଗରୁ। ପ୍ରତ୍ୟେକ ବର୍ଷ ଆସେ ଗଲାକେ ଆମର ଯାତ୍ରା ମେଳା ଯେଉଁ ପଡ଼େ ଗଲାକେ, ଆମର ଯେଉଁ ନାଚ ପାଟି ପଡ଼ିଲାକେ, ସିଂହବାହିନୀ ପଡ଼େ, ଅମକ ପଡ଼େ, ସେ ଗଲା ସବୁ ଯେତେ ବିଭିନ୍ନ ପ୍ରକାର ଗଲାକେ, ଯେତିକି ଆମର ଏଇ ଯାତ୍ରା ପାଟି ଅଛି, ବହୁତ ଖୁସି ଲାଗେ ଦେଖିବାକୁ, ବହୁତ ଇଣ୍ଟରେଷ୍ଟ ଲାଗେ ବି। ଯାତ୍ରା ଏଇଠି ଯାତ୍ରା ପାର୍ଟିରେ ଫେମସ୍ ଆଗରେ। ସିଂହବାହିନୀ ଦେଖିଛି ଆଜ୍ଞା। ଲଙ୍କା ଚପ୍ ଖାଇଲି ଆଉ ଆଇସ୍କ୍ରିମ୍ ଖାଇଲି, ସେଥିରେ ଖୁସି ଆଜ୍ଞା। ହଁ, ବାବାଙ୍କ ସହିତ ଆଶୀର୍ବାଦ ନେଇକି ଆସିଛି, କିନ୍ତୁ ବହୁତ ଖୁସି ଲାଗୁଛି ଗଲା ଖଣ୍ଡଗିରି ମେଳାରେ ଗଲାକେ, ବହୁତ ବୁଲିବାରେ ବହୁତ ଇଣ୍ଟରେଷ୍ଟ ଲାଗୁଛି ଏଥିରେ। କମ୍ ରେଟ୍ ଅବିକା ଯେତିକି ଯାତ୍ରା ପାର୍ଟିର ଅବିକା ଯେଉଁ ବହି ଚାଲିଛି ଗଲାକେ, ସବୁ ଫ୍ୟାମିଲିର ବହି ଚାଲିଛି ଏଥିରେ, ବହୁତ ଖୁସି ଲାଗୁଛି ଦେଖିବାକୁ ବି। ଯାତ୍ରା ଷ୍ଟାର୍ଟ ହେଉଛି ଗଲାକେ 11ଟା 12ଟା ଷ୍ଟାର୍ଟ ହେଉଛି, ସକାଳ 15 ଗଲାକେ ଲୋକ ହାଉସଫୁଲ୍ ରହୁଛନ୍ତି, କିଛି ପୁରା ହାଉସଫୁଲ୍, ବାହାରେ ବି ହାଉସଫୁଲ୍ ରହୁଛନ୍ତି। କମ୍ ଅବିକା ବି ଟାଇମ୍ ହେଇନି, ଓଭର ହେଇନି, ଗଲା ସନ୍ଧ୍ୟା ପର୍ଯ୍ୟନ୍ତ ବି ଗଲା ଲୋକ ଆହୁରି ଅଧିକା ହେବେ। ଆହୁରି ଦେଖିବାକୁ ବି ଆଗ୍ରହ ବି ଲାଗୁଛି, କାରଣ ଏତେ ଯେତେ ଗହଳି ଲୋକ ସଂଖ୍ୟା ହେଉଛନ୍ତି, ସେତେ ଖୁସି ଲାଗୁଛି ଦେଖିବାକୁ।
ମୁଁ ଏଇ କଲେଜରେ ପଢ଼ୁଛି, ସେଇଠି କଲେଜରେ। ହଁ, ଆଗରୁ ସବୁ ବର୍ଷ ଆସୁ। ଖଣ୍ଡଗିରିରେ ଖାଇବା ଜିନିଷ ଦେଖା କରିନୁ, କରିବୁ। ହଁ, ଡର ତ ଲାଗୁଛି। ପୋଲିସ ମାନେ ସେଫ୍ଟି ପାଇଁ କିଛି କରିବା ଦରକାର। ମାନେ ଝିଅ ପିଲାମାନେ ଆସୁଛନ୍ତି ତ କିଏ ଘଷି ହେଇଯାଉଛି, କିଏ ହାତ ମାରୁଛି, ଇଏ କରୁଛି, ସେଇଟା ତ ମାନେ ସେଫ୍ଟି, ଝିଅ ପିଲାଙ୍କ ସେଫ୍ଟି ପାଇଁ କିଛି ଗୋଟେ କରିବା ଦରକାର ନା।
ଦେଖୁଛନ୍ତି ପୋଲିସ ପ୍ରଶାସନ ଅଛନ୍ତି ଆପଣ?
ନାଇଁ, କିଛି ନାହିଁ। ମୋବାଇଲ ଫୋବାଇଲ ନାହିଁ, କାହିଁକିନା ନିଜେ ମାନେ ମୋବାଇଲଟା ତ ନିଜେ ଧରିକି ଚାଲୁଛୁ ନା। ବଟ୍ ଆମ ଆଖପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ମାନେ ପୁଅ ପିଲାମାନେ ହଉ, ବୟସ୍କ ଲୋକ ହଉ, ସେମାନେ ତ ମାନେ ଆମକୁ ମାନେ ଧରୁଛନ୍ତି କି ଛୁଉଁଛନ୍ତି, ସେଇଟା ଆମକୁ ଭଲ ଲାଗୁନି। ତ ସେଥିପାଇଁ ଟିକେ କଡ଼ାକଡ଼ି କରିବା ଦରକାର। ହଁ।
ମୋ ନାଁ ପୀୟୁଷ ପ୍ରୀତ, ମୁଁ ଆସିଥିଲି ଭରତପୁର ଭୁବନେଶ୍ୱରରୁ।
ଚଳିତ ବର୍ଷ ଯୋଉ ମାଘ ମେଳା ହଉଛି, ବୁଲିଲଣି, କ'ଣ ଲାଗୁଛି?
ବହୁତ ଭଲ ପରିବେଶ ଲାଗୁଛି। ସବୁ ସାଧୁ ସନ୍ଥମାନେ ଅଛନ୍ତି, ଭକ୍ତିମୟ ପରିବେଶ ଲାଗୁଛି। ଆଉ ସବୁ ସାଧୁ ସନ୍ଥମାନେ ଆଶୀର୍ବାଦ ଦେଉଛନ୍ତି, ଆମେ ତାଙ୍କଠୁ ଆଶୀର୍ବାଦ ନେଉଛୁ, ତାଙ୍କୁ ଦକ୍ଷିଣା ଦେଉଛୁ, ବହୁତ ଭଲ ବି ଲାଗୁଛି।
ଓକେ, ମେଳାରେ ବୁଲିଲଣି, କ'ଣ କ'ଣ ଖାଇଲ?
ମେଳାରେ ବୁଲିକି ଏବେ ତ କିଛି ଖାଇନି। ବାପା ମାମା ବି ଆସିଥିଲେ ଆଉ ମୋ ପିଇସି ବି ଆସିଥିଲେ। ତା ବାପା ଟିଚର ଅଛନ୍ତି।
ସେ ପଳେଇଲେଣି। ଆମ ଘରେ ଦୋକାନ ବି ଅଛି ତ, ସେଥିପାଇଁ ଝିଅ ମୁଁ ବୁଲୁଛୁ। ଖାଲି ଏଇନା ମକା ଖାଇଛୁ, ଆଉ କିଛି ଖାଇନୁ ଏଇ ପର୍ଯ୍ୟନ୍ତ।
ଡର ଲାଗୁନି? ଝିଅ ଆପଣ ବୁଲୁଛନ୍ତି, ହଜିଯିବେ କି କ'ଣ ହବ?
ନା, ସେମିତି କିଛି ଡର ତ ଲାଗୁନି। ଆକର୍ଷଣ ଜିନିଷ ତ ବହୁତ କିଛି ଅଛି। ଛୋଟ ପିଲାଙ୍କ ପାଇଁ ଖେଳନା ଅଛି, ବହୁତ ଖାଇବା ଜିନିଷ ଅଛି, ବହୁତ କିଛି ଜିନିଷ ଅଛି ଛୋଟ ପିଲାଙ୍କ ଆକର୍ଷିତ ପାଇଁ।
ଦୋଳି ଖେଳିଲେଣି?
ଦୋଳି ତ ଏପର୍ଯ୍ୟନ୍ତ ଦେଖିନି, ପଡ଼ିଛି ନା ନାଇଁ ଦେଖିନି, ଏପର୍ଯ୍ୟନ୍ତ ଯାଇପାରିନି। ପରିବାର ଆସିଥିଲେ, ଅଧା ପଳେଇଲେଣି ଆଉ ଅଧା ଅଛନ୍ତି। ମୋ ପିଇସି ଆଉ ମୁଁ ବୁଲିକି ଯିବୁ।
ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଭକ୍ତିମୟ ଭଲ ଲାଗେ ପରିବେଶ ଆପଣଙ୍କୁ, ଆପଣ ଆସିକି ମାଘ ମେଳା ବୁଲିକି ଯାଇପାରୁଛନ୍ତି। ଆଉ ପ୍ରୟାଗରାଜ ମାଘ ମେଳା ପଡ଼ିଛି, ଆପଣ ଯଦି ସେଇଟା ଏତେ ଦୂର ଯାଇପାରୁନାହାନ୍ତି ତ ଖଣ୍ଡଗିରିରେ ଯେଉଁମାନେ ରହୁଛନ୍ତି ତା ପାଖାପାଖି, ସେମାନେ ଆସି ବୁଲିକି ଯାଇପାରିବେ।
ଭୁବନେଶ୍ୱରରୁ ଆଜ୍ଞା। ନା, ଫାର୍ଷ୍ଟ ଟାଇମ୍ ଆସିଛି।
ମେଳାରେ କ'ଣ ସବୁ ବୁଲିକି ଦେଖିଲେ?
ସବୁ ଖାଇବା ଜିନିଷ ତ ଯାହା, ଆଉ ସବୁ ଜିନିଷ ଯାହା ପଡ଼ିଛି ସବୁ ଦେଖିକି ଆସିଲୁ।
ଯୋଉ ଆପଣ ସାଧୁ ସନ୍ତଙ୍କୁ ଦର୍ଶନ କଲେ?
ହଁ, ଦେଖିକି ଆସିଲୁ।
ତାଙ୍କ ଆଶୀର୍ବାଦ?
ନାଇଁ, ଯାଇନୁ, ଡର ଲାଗିଲା ସେଠି।
କାଇଁ, ଡର କାଇଁ ଲାଗିଲା?
ଫାର୍ଷ୍ଟ ଟାଇମ୍ ନା ତ ସେଥିପାଇଁ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ।
ଆଚ୍ଛା, ମେଳା କେମିତି କ'ଣ ଲାଗୁଛି?
ବହୁତ ଭଲ।
ସେଠି ଯୋଉ ଯାତ୍ରା ପାର୍ଟି ପଡ଼ିଛି, କେବେ ଯାତ୍ରା ଦେଖନ୍ତି?
ନା, ମୁଁ କହିଲି ବା ଫାର୍ଷ୍ଟ ଟାଇମ୍ ଆସିଛି, ପ୍ରଥମ ଥର, ମୁଁ କେବେ ଦେଖିନି।
ଆଉ କିଏ କିଏ ଫ୍ୟାମିଲିରେ ଆସିଛନ୍ତି?
ମୋ ଦିଅର ଆସିଛନ୍ତି, ମୋ ଭଉଣୀ ଆସିଥିଲେ।
ଖଣ୍ଡଗିରି ମେଳା ବୁଲି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଯାତ୍ରା ପଡ଼ିବ ରାତି?
ହଁ।
ରାତିକୁ ଯାତ୍ରା ପଡ଼ିବ, ଯାତ୍ରା ଦେଖି ଆସିବେ ନା ନାଇଁ?
ଦେଖିବା, ରାତି ଅନିଦ୍ରା ହେବାକୁ ପଡ଼ିବ ନା। ରେଟ୍ କ'ଣ ଠିକ୍ ଠାକ୍ ରେଟ୍ ଅଛି, ଠିକ୍ ଠାକ୍ ରେଟ୍ ଅଛି। ହଁ, ବହୁତ ଗହଳି ବି ରହୁଛି, ଡର ରହୁଛି ଚୋର ହେଇଯିବ, ହଜିଯିବ ତ ସବୁ ତ ସତର୍କ କରୁଛନ୍ତି, ଚୋରି ହେଉଛି ନା, ସତର୍କ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ବୁଲି ଦେଖାଉଥିଲୁ ଖଣ୍ଡଗିରି ମେଳା କିପରି ଏଠି ଲୋକଙ୍କର ଗହଳି ହେଉଛି ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଲୋକେ ଆସି ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରୁଛନ୍ତି, ତା ସହିତ ସାଧୁ ସନ୍ଥଙ୍କୁ ମଧ୍ୟ ଭେଟି ତାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ମେଳା ଭିତରେ ଯେଉଁ ବିଶୃଙ୍ଖଳା ହେଉଛି ବା ଚୋରି କରୁଛନ୍ତି ବା ଲୁଟେରା ମାନେ ଲୁଟ୍ କରୁଛନ୍ତି, ମୋବାଇଲ ଛଡ଼ାଇ ନେଉଛନ୍ତି, ଭ୍ୟାନିଟି ଛଡ଼ାଇ ନେଉଛନ୍ତି, ସେଥିପାଇଁ ମଧ୍ୟ ମାନେ ସୁରକ୍ଷା କଡ଼ାକଡ଼ି କରାଯାଉଛି ଏବଂ ମାଇକ୍ ଦ୍ୱାରା ଆନାଉନ୍ସ ବି କରାଯାଉଛି କି ଲୋକମାନେ ସେମାନଙ୍କର ମୋବାଇଲ ଫୋନ୍, ପର୍ସ ସୁରକ୍ଷିତ ରଖନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଯେଉଁମାନେ ନେଇକି ଆସୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ମାଇକ୍ରେ ଆନାଉନ୍ସ କରାଯାଉଛି। ଏବଂ ଲୋକମାନେ ବିଭିନ୍ନ ପ୍ରକାର ବୁଲି ବୁଲି ଦୋକାନ ବଜାରରେ କିଣାକିଣି କରୁଛନ୍ତି, ଘରକରଣା ଜିନିଷ କିଣାକିଣି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଉଛନ୍ତି। ଆପଣ ବୁଲି ଦେଖାଉଥିଲେ କି କଟକ ପ୍ରସିଦ୍ଧ ଠୁଙ୍କାପୁରୀ ମଧ୍ୟ ପଡ଼ିଥିଲା। ଯେଉଁମାନେ ଠୁଙ୍କାପୁରୀକୁ ଭଲ ପାଆନ୍ତି ସେମାନେ ମଧ୍ୟ ସେଠି ଯାଇକି ଖାଉଛନ୍ତି। ତେବେ ଆପଣ ଜାଣିଥିବେ, ଓଡ଼ିଶାର ପ୍ରମୁଖ ଯେପରି ରଥଯାତ୍ରା ହେଲା କି ବାଲିଯାତ୍ରା ହେଲା, ସେଠି ମଧ୍ୟ ଯେମିତି ଲୋକଙ୍କର ପ୍ରବଳ ଗହଳି ଲାଗି ରହିଥାଏ, ସେହିପରି ଖଣ୍ଡଗିରି କୁମ୍ଭ ମେଳାରେ ମଧ୍ୟ ପ୍ରବଳ ଲୋକଙ୍କର ଗହଳି ଲାଗିଛି ଏବଂ ସନ୍ଧ୍ୟାରୁ ଆହୁରି ଭିଡ଼ ବଢ଼ି ବଢ଼ି ରହିଛି। ଏହା ରାତି ପର୍ଯ୍ୟନ୍ତ ମଧ୍ୟ ଗହଳି ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ଆଜି ହେଉଛି ତୃତୀୟ ଦିନ, ଆହୁରି 4 ଦିନ ଅଛି, 7 ଦିନ ପର୍ଯ୍ୟନ୍ତ ଏହି ମେଳା ଜାରି ରହିବ। ଏବଂ ମେଳା ବ୍ୟତୀତ ଯାତ୍ରା ପାର୍ଟିରେ ମଧ୍ୟ ଲୋକମାନେ ଯାତ୍ରା ମଧ୍ୟ ଦେଖିବାକୁ ଆସୁଛନ୍ତି, ଯାହା ବିଳମ୍ବିତ ରାତିରେ ମଧ୍ୟ ତାର ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଆର୍ଟିଷ୍ଟ ମାନଙ୍କୁ ଅନୁକରଣ କରିବେ, ଯେଉଁ ଆର୍ଟିଷ୍ଟକୁ ଯେଉଁ ଲୋକମାନେ ଭଲ ପାଉଛନ୍ତି ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ଏବଂ ଯାହା ରହିଥିଲା ଆମେ ପାରିପାର୍ଶ୍ୱିକ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ତେବେ ଆପଣ ମଧ୍ୟ ଖଣ୍ଡଗିରି ମେଳା ବୁଲିବାକୁ ଆସନ୍ତୁ ଏବଂ ଏହାର ବିଭିନ୍ନ ପ୍ରକାର ଯେଉଁମାନେ ଆସିନାହାନ୍ତି ସେମାନେ ମଧ୍ୟ ବୁଲିବାକୁ ଆସି ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ନିହାରିକାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।